ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଅପୂର୍ବ ଶୋଭା ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଅନୁଭୂତି। ଭକ୍ତ କହୁଥିଲେ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି ଆଜ୍ଞା। ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରିବାକୁ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ଗୀତାର ଗୋଟିଏ ଶ୍ଲୋକ ପ୍ରଥମେ ଶ୍ରବଣ କରିବା, ତାପରେ ଯାଇ ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ ରହିଛି ସେ ତତ୍ତ୍ୱ ବିଷୟରେ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆମେ ଦର୍ଶନ କରୁଛନ୍ତି ଛାଉଣି ମଠର ଅପୂର୍ବ ଦୃଶ୍ୟ, ଆରତୀର ଦୃଶ୍ୟ, କିନ୍ତୁ ଆମେ ତା ସହିତ ତ ଦର୍ଶନ କରୁଥିବା ଆରତୀ, ତା ସହିତ କିନ୍ତୁ ମହାପ୍ରଭୁଙ୍କର ସେ ଗୀତାକୁ ଆଜ୍ଞା ସ୍ମରଣ କରିବା, ଗୀତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶ୍ଲୋକ ପାଠ କରିବା। କୁହାଯାଇଛି ଗୀତାୟାಂ ପୁସ୍ତକಂ ୟତ୍ର ୟତ୍ର ପାଠಂ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ତତ୍ର ବୈ। ଯେଉଁଠାରେ ମଧ୍ୟ ପ୍ରୟାଗର ସ୍ଥାନ ହୋଇଯାଇଥାଏ, ଯେଉଁଠାରେ ଗୀତା ପାଠ ହୋଇଥାଏ। ଆସନ୍ତୁ ଆମେ ସେ ଗୀତାର ଗୋଟିଏ ଶ୍ଲୋକ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ମହାପ୍ରଭୁଙ୍କର ସେଇ 17 ନମ୍ବର ଶ୍ଲୋକ। ମହାପ୍ରଭୁ କହୁଛନ୍ତି କ'ଣ? ଯଦ୍ ବୁଦ୍ଧಂ ୟସ୍ତଦାତ୍ମାନ ନସ୍ତନିଷ୍ଠାସ୍ତତ୍ପରାୟଣ ଗସ୍ୟନ୍ତି ପୁନରାବୃତ୍ତି ଜ୍ଞାନାନି ଧୃତକଲ୍ମଷଃ। ମହାପ୍ରଭୁ କ'ଣ କହୁଛନ୍ତି ନା, ଆତ୍ମଜ୍ଞାନ ସମ୍ପର୍କରେ ଯାହାର ବୁଦ୍ଧି ନିଶ୍ଚିତ, ସେ ନିଜକୁ ବ୍ରହ୍ମସ୍ୱରୂପ ବୋଲି ବୁଝିପାରେ ଏବଂ ଅହନିଶି ବ୍ରହ୍ମପରାୟଣ ହୋଇ ବ୍ରହ୍ମ ସ୍ଥିତିରେ ଥାଏ। ଏଭଳି ଉତ୍ତମ ଓ ବ୍ୟାପକ ଜ୍ଞାନ ଦ୍ୱାରା ଯାହାର ହୃଦୟ ବିଶୋଧିତ, ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାଏ। ସେ ବ୍ୟକ୍ତି ନିଜକୁ ଯେଉଁ ରୂପରେ ଦେଖେ, ସମଗ୍ର ବିଶ୍ୱକୁ ମଧ୍ୟ ସେଇ ରୂପରେ ଦେଖିଥାଏ। ଏଭଳି ସୌଭାଗ୍ୟବାନ ବ୍ୟକ୍ତି କୌତୂହଳରେ ହେଲେ ସୁଦ୍ଧା ଦରିଦ୍ର କ'ଣ ଜାଣେ ନାହିଁ। ଦରିଦ୍ର କିଏ ଜାଣେ ନାହିଁ, ଜାଣିପାରିଲେ ତ? ତାର ବିବେକ କୌଣସି ଭ୍ରାନ୍ତିକୁ ଚିହ୍ନେ ନାହିଁ। ସୂର୍ଯ୍ୟ ସ୍ୱପ୍ନରେ ସୁଦ୍ଧା ଅନ୍ଧକାର ଚିହ୍ନ ଦେଖିପାରେ କି? ସୂର୍ଯ୍ୟ କଦାପି ଅନ୍ଧକାରର ଦୃଶ୍ୟକୁ ଦେଖିପାରେ କି? ସ୍ୱପ୍ନରେ ମଧ୍ୟ ଦେଖିପାରେ ନାହିଁ। ଅମୃତ ମୃତ୍ୟୁ କଥା ଶୁଣିପାରେ କି? କହିଲେ ଆପଣ ଶୁଣିପାରିବ? କଦାପି ନୁହଁ ଆଜ୍ଞା। ସନ୍ତାପ ଯେ କିଭଳି ବସ୍ତୁ ଚନ୍ଦ୍ର ତାର ଖବର ରଖେ ନାହିଁ, ସେଇଭଳି ଜ୍ଞାନୀ ବ୍ୟକ୍ତି ପ୍ରାଣୀମାନଙ୍କର ଭିତରେ ଭେଦର ନାମ ସୁଦ୍ଧା ଜାଣିପାରେ ନାହିଁ। ସମ୍ପୂର୍ଣ୍ଣ ଭାବରେ କିଛି ମଧ୍ୟ ତା ଭିତରକୁ ଆସେ ନାହିଁ। ସେଥିପାଇଁ ଆତ୍ମଜ୍ଞାନ ଯଦ ବୁଦ୍ଧ ୟସ୍ତଦାତ୍ମାନ ନଶ୍ୟନ୍ତି ଷ୍ଟାସ୍ତତ୍ପରାୟଣ।
ଗସ୍ୟନ୍ତି ପୁନରାବୃତ୍ତି ବୃତ୍ତିಂ ଜ୍ଞାନନି ଧୂତ କଲମଶାହା। ଏଠାରେ ମହାପ୍ରଭୁ ଏ କଥା ପ୍ରତିପାଦିତ କରିଛନ୍ତି ଆଜ୍ଞା। ମହାପ୍ରଭୁ କହୁଛନ୍ତି ସମସ୍ତଙ୍କୁ ଆଜ୍ଞା, କେବଳ କ'ଣ କରି ନା ଅର୍ଜୁନଙ୍କୁ ସାକ୍ଷୀ ରଖି ଏ କଥାକୁ କହୁଛନ୍ତି, ଯାହାକି ଗୀତା ମାଧ୍ୟମରେ। ଇଏ ହେଉଛି କର୍ମ ସନ୍ନ୍ୟାସ ଯୋଗ, ଆମକୁ ସନ୍ନ୍ୟାସତ୍ୱ ପ୍ରାପ୍ତି କରାଇବା ପାଇଁ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରିବା, ଯେଉଁ କଥା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ବାନା। ପତିତ ପାବନ ବାନା ତ ରହିଛି, କିନ୍ତୁ ପତିତ ପାବନ ବାନା ଠାରୁ ମାଳାକୃତ ବାନା ଯେଉଁଠୁ ଆରମ୍ଭ ହେଇଛି, ସେଠାରେ ଗୋଟିଏ ଚିତାଟିଏ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି, ଯାହାକୁ କୁହାଯାଇଥାଏ କ'ଣ ରାମାନନ୍ଦୀ ତିଳକ ବୋଲି। ଏ ରାମାନନ୍ଦୀ କିଏ? ରାମାନନ୍ଦ ସମ୍ପ୍ରଦାୟ କ'ଣ? ଏଠାରେ ଲାଗିବାର କଥା କେବେଠାରୁ ରହିଛି? ଶ୍ରୀମନ୍ଦିରରେ ଅଁଳା ବେଢ଼ା ରାମାନନ୍ଦୀ ତିଳକ କାହିଁକି ରହିଛି, ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ଅନେକ ଆଚାର୍ଯ୍ୟ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ। ସେ ଆଚାର୍ଯ୍ୟ ମହାପ୍ରଭୁଙ୍କର ପାଖରେ ସେବା କରିକି ତାଙ୍କର ସମସ୍ତ ପ୍ରକାରର ଏ ସମ୍ପ୍ରଦାୟର ସେବା ଏଠାରେ ପ୍ରତିପାଦିତ କରିଛନ୍ତି ଆଜ୍ଞା। ଆଚାର୍ଯ୍ୟ ରାମାନୁଜ ଦକ୍ଷିଣ ଭାରତରେ ସ୍ୱତନ୍ତ୍ର ଭାବର ସହିତ ଜନ୍ମଗ୍ରହଣ କରିଥିଲେ 1999 ମସିହାରେ। 1999 ମସିହା ନୁହଁ ଆଜ୍ଞା, 1299, ଯାହାକୁ କୁହାଯାଇଛି ଜନ୍ମ ଖ୍ରୀଷ୍ଟାବ୍ଦ ତାଙ୍କର। ଆମେ କହିବା 1999 ମସିହା ଯଦି, ତାହେଲେ ଏବେର କଥା ଆଜ୍ଞା, ବେଶୀ ଦିନର କଥା ନୁହଁ। କିନ୍ତୁ ଇଏ ହେଉଛି 1299 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ରାମାନୁଜ ପନ୍ଥୀ ବିଶିଷ୍ଟ ଦୈତ୍ୟ ଯେଉଁ ରହିଛନ୍ତି, ଦର୍ଶନ ମାର୍ଗରେ ପ୍ରଚାରକ ରାମାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ମାତ୍ର ତାଙ୍କର ଗୁରୁଙ୍କର ସହିତ କୁହାଯାଇଛି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା କିଏ ତରି ନାହାନ୍ତି ଆଜ୍ଞା। କାହିଁକି ନା କଥାରେ ଅଛି ଆଜ୍ଞା, ଗୁରୁ କ'ଣ ନା ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଆହା ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଭବ ସାଗରୁ ଗଲି ମୁଁ ତରି, ଭବ ସାଗରୁ ଗଲି ମୁଁ ତରି, କାହାକୁ ଡାକିବି ରଖ ରଖ ବୋଲି। କାହାକୁ ଡାକିବି? ଗୁରୁ ବିନା ଆଉ କିଏ ରକ୍ଷା କରିପାରିବ? ସେଭଳି ଭାବରେ ଗୁରୁଙ୍କ ସହିତ ଅନୁଶାସନ ସମ୍ବନ୍ଧୀୟ କୌଣସି ଏକ ବିଷୟରେ ମତଭେଦ ହେବାରୁ ସେ ଦକ୍ଷିଣ ଭାରତ ପରିତ୍ୟାଗ କରି ଉତ୍ତର ଭାରତ ବାରାଣସୀ ଠାରେ ଅବସ୍ଥାନ କରି ନିଜର ଭକ୍ତି ଧର୍ମ ପ୍ରଚାର କଲେ। ରାମାନନ୍ଦଙ୍କର ସମ୍ପ୍ରଦାୟ ହେଲା ରାମାବତ ସମ୍ପ୍ରଦାୟ। ରାମାବତ ସମ୍ପ୍ରଦାୟ। ସେ ବିଶିଷ୍ଟାଦ୍ୱୈତ୍ୟ ପନ୍ଥକୁ ଅଲଗା ହେବା ପରେ ନିଜର ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ପ୍ରତିଷ୍ଠା କଲେ। ସେ ମୂର୍ତ୍ତି ପୂଜାର ସମାଲୋଚନା କରୁଥିଲେ ମଧ୍ୟ, ତାଙ୍କର ବିରୋଧ କରୁଥିଲେ। ତାଙ୍କର ସମ୍ପ୍ରଦାୟରେ ରାମଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଭାବରେ ସଂଗୃହୀତ ହେଲେ। ସେ ରାଧାକୃଷ୍ଣଙ୍କର ପରିବର୍ତ୍ତେ ରାମ ସୀତାଙ୍କର ଉପାସନା ପ୍ରବର୍ତ୍ତନ କଲେ। ସେ 21 ବାଦରେ ପ୍ରଚାର କଲେ। ତାଙ୍କର 21ର ବାଦ ବା ଏକୈକବାଦ ଯେଉଁ ରହିଛି ଆଜ୍ଞା, ପ୍ରଚାର ଫଳରେ ହିନ୍ଦୁ ଓ ମୁସଲମାନ ଉଭୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏକସ୍ୱତ୍ୱବାଦ ଯାହାକୁ ମଧ୍ୟ କୁହାଯାଇଥାଏ। ତାଙ୍କର ମତ ରେ ଯାବତୀୟ ଭେଦଭାବ ନିର୍ବିଶେଷରେ ମନୁଷ୍ୟ ମାତ୍ରେ ସମସ୍ତଙ୍କର ପରମାତ୍ମାଙ୍କର ଉପାସନାର ଅଧିକାର ରହିଛି। ସେ ସେହି ମତକୁ ସ୍ୱୀକାର କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତିର ଅନୁରାଗୀ ସମସ୍ତଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ତାଙ୍କର ସମର୍ଥ ଫଳରେ ଭକ୍ତମାନେ ପରସ୍ପର ଏକତ୍ର ବସି ଭୋଜନ କରିପାରିଥିଲେ। ତାଙ୍କର ଶିଷ୍ୟମାନେ ଅବଧୂତ ନାମରେ ପରିଚିତ ଥିଲେ। ରାମାନନ୍ଦ ତାଙ୍କର ନୂତନ ଭକ୍ତିଧାରା ପ୍ରଚାର ପାଇଁ ଲୋକଭାଷାକୁ ମଧ୍ୟମ ଭାବରେ ଗ୍ରହଣ କରିଥିଲେ। ରାମାନନ୍ଦ ଦୁଇ ମୁଖ୍ୟ ଶିଷ୍ୟ କବୀର ଦାସ ଓ ରୈବତ ଦାସ, ରବି ଦାସ ମଧ୍ୟ କୁହାଯାଇଥାଏ, ଭକ୍ତି ଧର୍ମର ନିଜ ଭାଷାରେ ହିଁ ପ୍ରକାଶ କରିଥିଲେ। ଶ୍ରୀ ରାମାନନ୍ଦଙ୍କର ଶିଷ୍ୟ ନରହରି ଦାସଙ୍କର ଶିଷ୍ୟ ତୁଳସୀ ଦାସ ଆଜ୍ଞା ଲୋକଭାଷାରେ ଶ୍ରୀ ରାମଚରିତ ମାନସ ବା ତୁଳସୀ ରାମାୟଣ ରଚନା କରି ରାମ ଭକ୍ତି ଧାରାରେ ଏକ ଅପୂର୍ବ ଧାରା ଭାରତର ବର୍ଷରେ ସୃଷ୍ଟି କରିପାରିଥିଲେ। ରାମାନନ୍ଦ ଭକ୍ତି ପରମ୍ପରାରେ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତ ମଧ୍ୟରେ ଏକ ସଂଯୋଗ ସେତୁ ଭାବରେ ମଧ୍ୟ ପରିଚିତ। ତାଙ୍କ ସମୟରେ ଅଲୱାର ରାମାନନ୍ଦ ସ୍ୱଭାଷାରେ ଚରିତ ଭକ୍ତିଧାରା ଏବଂ ଶାସ୍ତ୍ରକୁ ଆଧାର କରି ଅନ୍ୟ ପଣ୍ଡିତ ଯେଉଁ ଅନ୍ୟ ଯେଉଁମାନେ ଅଛନ୍ତି ଆଜ୍ଞା, ବିଶେଷ ମାଧ୍ୟମରେ ପାଣ୍ଡିତ୍ୟମାନେ ମଧ୍ୟରୁ ଯେଉଁ ଭାବଧାରା ବିଶେଷ ଭାବରେ ଗୃହୀତ ହେବା ଉଚିତ, ଏ ବାବଦରେ ବିବାଦ ସମ୍ପୂର୍ଣ୍ଣ ଭାବରେ ଘନେଇ ଯାଇଥିଲା। ଦକ୍ଷିଣ ଭାରତରେ ଭକ୍ତି ଧର୍ମର ପ୍ରଚାର ପାଇଁ ଲୋକଭାଷା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେବେଳେ ଉତ୍ତର ଭାରତରେ ଭକ୍ତି ଧର୍ମର ସଂସ୍କୃତ ଭାଷାର ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିଲା। ରାମାନନ୍ଦ ନିଜର ପ୍ରବର୍ତ୍ତିତ ଭକ୍ତିଧାରାରେ ଏକ ସମନ୍ୱୟ ଆଣି ଉତ୍ତର ଭାରତ ଧାରା ସହିତ ଦକ୍ଷିଣ ଭାରତ ଧାରାକୁ ଏକ ସମନ୍ୱୟ ସୂତ୍ରରେ ବାନ୍ଧିଲେ। ରାମାନନ୍ଦ ସମ୍ପ୍ରଦାୟର ରାମାବତ ସମ୍ପ୍ରଦାୟ ବା ରାମାବତ ସମ୍ପ୍ରଦାୟ ନାମରେ ନାମାୟିତ ହେଲେ ମଧ୍ୟ ତାଙ୍କର ଭଗବାନ କୌଣସି କଳାଙ୍କୁଶ ବା ନାମକୁ ଆଶ୍ରୟ କରି ରହିଥିବା ପ୍ରତିରୂପ ନଥିଲେ। ବେଦାନ୍ତ ବେଦ୍ୟ ଭଗବତ କଳ୍ପନା କଳ୍ପାନୁ ରାମାନନ୍ଦ ତର୍କ କେହି କହିଲେ ମଧ୍ୟରୁ ମୁକ୍ତି କରି ତାଙ୍କର ପ୍ରିୟ ରୂପରେ, ବନ୍ଧୁ ରୂପରେ ଏବଂ ହୃଦୟରେ ଅଧୀଶ୍ୱର ରୂପରେ ପ୍ରକଟ କରାଇଥିଲେ। ଯେତେବେଳେ ଅନ୍ତର ଭିତରେ ଯଥାର୍ଥ ଆନନ୍ଦ ଓ ପ୍ରେମ ସମ୍ଭବ ହୋଇଯିବ, ସେତେବେଳେ ଯାଇ ତିମିର ଯିବ ଓ ରାମଚନ୍ଦ୍ର ରୂପୀ ରାମା ବା ଚନ୍ଦ୍ର ମାର ପ୍ରକଟ ଘଟିବ ବୋଲି ସେ ରାମାନନ୍ଦ ଏକ ଭଜନରେ କହି ଗାଇଛନ୍ତି। କ'ଣ? ଆତମ ମାହି ଜବ ଭୟ ଆନନ୍ଦା, ମିଟ ଗଇ ତିମିର ପ୍ରକଟ ରଘୁଚନ୍ଦା। ୟା ଭିତରେ ଆଜ୍ଞା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆରମ୍ଭ ହେଇଯାଇଛି। କ'ଣ ନା ମହାପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟ ଯାହା ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି, ତାହା ହେଉଛି କ'ଣ? ମହାପ୍ରଭୁଙ୍କର ସେଇ ଆଳତି, ମହୋଦଧିର ଆଳତି। ବାଜୁଛି ଘଣ୍ଟ, ବାଜେ ଘଣ୍ଟ ଘନ ଘନ, ବାଜୁଛି ଘଣ୍ଟ ଘନ ଘନ ହୋଇ ଆରତି କରାଯାଉଛନ୍ତି ମହୋଦଧିଙ୍କର। ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଅମ୍ଭୋ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକଃ। ସେ ମହାପ୍ରଭୁଙ୍କର ମହୋଦଧିର ଆଳତି କରାଯାଉଛି, ଯାହାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, ଏଠାରେ ମହୋଦଧି ରୂପରେ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ସେ ମହୋଦଧିର ଆଳତିର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସବୁଠି ଆଜ୍ଞା ବିରାଜମାନ କରିଛନ୍ତି, ଜଳ, ସ୍ଥଳ, ବନ, ଗିରି ସବୁଠି ମହାପ୍ରଭୁ ବିରାଜମାନ। କେଉଁଠି ନାହାନ୍ତି ମହାପ୍ରଭୁ? ସର୍ବତ୍ର ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ତାର ପ୍ରମାଣ ରୂପକ ଭାଗବତରେ ଆଜ୍ଞା ବର୍ଣ୍ଣନା କରାଯାଇଛି। ମହାପ୍ରଭୁ କେଉଁଠାରେ ଅଛନ୍ତି ତା ପ୍ରହ୍ଲାଦ କହୁଛନ୍ତି, ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଜଳରେ ଅଛନ୍ତି ବିଷ୍ଣୁ, ସ୍ଥଳରେ ଅଛନ୍ତି ବିଷ୍ଣୁ, ସବୁଠି ମହାପ୍ରଭୁ ବିଷ୍ଣୁ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ତ ତାଙ୍କର ନାମ ଗୋଟିଏ ରହିଛି ବିଶ୍ୱಂ ବିଷ୍ଣୁ ବସଟକାରୋ ଭୂତ ଭବ୍ୟ ଭବତ ପ୍ରଭୁ, ବିଶ୍ୱ ବୋଲି ତାଙ୍କର ନାମ ଆଜ୍ଞା। ସେ ମହୋଦଧିରେ ମଧ୍ୟ ସେ ନିଜେ ବିରାଜମାନ କରିଛନ୍ତି, ତାଙ୍କର ହିଁ ଆଳତି କରାଯାଉଛି ଆଜ୍ଞା। ଅପୂର୍ବ ଭାବର ସହିତ ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ମଠ, ଯାହାକୁ ଗୋବର୍ଦ୍ଧନ ପୀଠ ବୋଲି କୁହାଯାଇଥାଏ, ସେଠାରୁ ଆସିଥିବା ସମସ୍ତ ବେଦ ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ମହୋଦଧିରେ ଆଳତି କରାଉଛନ୍ତି। ବାଜୁଛି ଘଣ୍ଟ ତାଳରେ ମନ୍ତ୍ରଧ୍ୱନି ଦ୍ୱାରା ପ୍ରକମ୍ପିତ ହୋଇଥାଏ ସେ ସ୍ଥାନ ଆଜ୍ଞା। ଏହି ସ୍ଥାନକୁ ହିଁ ମହାପ୍ରଭୁ ମଧ୍ୟ ବି ଯାଇଥାନ୍ତି। କେଉଁଦିନ ନା ଅମାବାସ୍ୟା ଦିନ ନାରାୟଣ ବିଜେ ହୋଇଥାନ୍ତି ଏହି ସ୍ଥାନକୁ ଆଜ୍ଞା। ଯେଉଁ ସ୍ଥାନରେ ଆଳତି କରାଯାଉଛି ଏ ସ୍ଥାନକୁ ଯାଇ ବିରାଜମାନ କରିସାରିଲା ପରେ ମହୋଦଧିରୁ ଆସିଥାଏ ଜଳ, ମହାପ୍ରଭୁ ପାଦ ପ୍ରକ୍ଷାଳିତ କରିଥାନ୍ତି। ଅନେକ ତତ୍ତ୍ୱ ରହିଛି, ତାହା ତ ଆପଣମାନେ ବିଶେଷ ରୂପରେ ମଧ୍ୟ ଜାଣିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, କ'ଣ କରୁଛନ୍ତି ନା ଏଠି ମହୋଦଧି ଜଳ ରୂପରେ ଆଜ୍ଞା। ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ତ ବରୁଣସ୍ୟ ଋତସଦନମାସି ବରୁଣସ୍ୟ ଋତସଦନମାସି। ସେଥିପାଇଁ ବରୁଣଙ୍କର ଯେତେବେଳେ ଧ୍ୟାନ କରାଯାଇଥାଏ, କ'ଣ କୁହାଯାଇଥାଏ ନା ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରା ୟସୁମଙ୍ଗଳାୟ ସୁପାସହସ୍ତା ୟଦଶାସନାୟ ଜଳାଧିନାଥ ନମୋ ନମସ୍ତେ। ଜଳ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ସେ ଜଳକୁ ସମୁଦ୍ର ରୂପରେ ମହାପ୍ରଭୁଙ୍କର ମହୋଦଧି ଆଳତି ଚାଲୁଛି। ନିମ୍ନରୁ ଉର୍ଦ୍ଧ୍ୱ ଦେଶ ପର୍ଯ୍ୟନ୍ତ, ଉର୍ଦ୍ଧ୍ୱରୁ ନିମ୍ନ ଦେଶ ପର୍ଯ୍ୟନ୍ତ ଅପୂର୍ବ ଭାବର ସହିତ ଆରତି କରାଯାଉଛି। କୁହାଯାଇଛି ଆରତିକୁ ଦର୍ଶନ କରିବା ମାତ୍ରକେ ଭକ୍ତ ଯାଇ ଯେଉଁଥାନ୍ତି ଆଜ୍ଞା ଆରତି, ସେ ଆରତି ମାନେ କ'ଣ କହିବା, ତାଙ୍କର ମନ ଦ୍ରବୀଭୂତ ହୋଇଯାଇଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଦେଖୁଛନ୍ତି କେତେ ଭକ୍ତ ଆଜ୍ଞା, ବିରାଜମାନ କରି ଏ ଆଳତୀକୁ ଦେଖୁଛନ୍ତି। କେତେବେଳେ ଶୀଘ୍ର ହୋଇଯାଇଥାଏ, କେତେବେଳେ ମଧ୍ୟ ବିଳମ୍ବିତ ହୋଇଥାଏ। ଯାହା ବି ହଉ, ଶୀଘ୍ର ମଧ୍ୟ ହୋଇଥାଏ। ତାର ସମୟ ନିର୍ଦ୍ଧାରିତ ମଧ୍ୟ କିଛି ନା କିଛି ଅଛି, ସେ ସମୟ ଅନୁସାରେ ମଧ୍ୟ ଆସିଥାନ୍ତି ଆଉ ଆଳତୀ ମଧ୍ୟ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସମସ୍ତ ପ୍ରକାରର ଏଇଟା ସୃଷ୍ଟିରେ। ଆପଣ କହିବେ ମୁଁ ଯାଇଥିଲି ହରିଦ୍ୱାର, ସେଠାରେ ମୁଁ ଦେଖିଲି ଗଙ୍ଗା ଆଳତୀ, ଏଠାରେ ସେଭଳିଆ କିଛି ନାହିଁ। ହଁ ଆଜ୍ଞା, ବ୍ୟବସ୍ଥା କରାଯାଇଛି ନା ନାହିଁ? ଏଟା ସମୁଦ୍ରର ଆଳତୀ। ସମୁଦ୍ର ଆଳତୀ କ'ଣ ପାଇଁ କରାଯାଉଛି? ମହାପ୍ରଭୁଙ୍କର ଏ ସମୁଦ୍ର ତୀର୍ଥରାଜ ମହୋଦଧି ବୋଲି କୁହାଯାଇଛି। କାହିଁକି ନା ଗୀତାରେ କୁହାଯାଇଛି, ଯଥା ନଦୀନାಂ ବହମ୍ବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଯେତେ ପ୍ରକାରର ଜଳ ଯେଉଁଠାରେ ମଧ୍ୟ ସେ ନାଳ ହେଉ କିମ୍ବା ବର୍ଷା ହେଉ, ଯେଉଁ ରୂପରେ ଆଜ୍ଞା ଆସିଥାଏ, ତାର ଲକ୍ଷ୍ୟ ରହିଥାଏ କେଉଁଠାକୁ ନା ମହୋଦଧି। ଆହା, ଏଟା ଆଳତି ସରିଲା, ଫେରେ ମହୋଦଧିଙ୍କର ପାଖକୁ ଯିବେ। ଦେଖୁଛନ୍ତି ତ କିପରି ଭାବରେ ଜଳ ଦ୍ୱାରା, କାହିଁକିନା ଆରତୀକୁ ଯେତେବେଳେ ସରିଯାଇଥାଏ ତାପରେ କ'ଣ କରାଯାଇଥାଏ ନା ବୈଦିକ ମାର୍ଗରେ ଗୋଟିଏ କଥା ଅଛି, ଜଳେଣ ଶୀତଳୀକରଣମ୍ ପୁଷ୍ପେଭିଦେବତା ବନ୍ଦନମ୍ ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ୍। ତାପରେ ପୁଷ୍ପାଞ୍ଜଳି ଦିଆଯାଇଥାଏ। ଏ ପଦ୍ଧତି ସ୍ୱତନ୍ତ୍ରତା ରହିଛି। ବୈଦିକର ସିଦ୍ଧାନ୍ତ, ବୈଦିକର ସମସ୍ତ ପ୍ରକାରର କଥା ତା ସମସ୍ତେ ମଧ୍ୟ ଜାଣିବା ଦରକାର। ଦେଖୁଛନ୍ତି କିପରି ଭାବରେ ଆରତୀକୁ ନେବା ପାଇଁ ସମସ୍ତେ ମଧ୍ୟ ସେଇଭଳି ଭାବରେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆଜ୍ଞା। ଆଖି ଲାଖି ଯାଏ ସେ ଦୃଶ୍ୟକୁ ଦେଖିବା ପାଇଁ। ଦେଖୁଛନ୍ତି ସମସ୍ତେ ଆରତୀ ଗ୍ରହଣ କରୁଛନ୍ତି ଧୀରେ ଧୀରେ। ତାପରେ ଭକ୍ତ ବୃନ୍ଦମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଳତୀ ସମସ୍ତେ ଗ୍ରହଣ କରିବେ। କାହିଁକିନା ଏ ଆରତୀକୁ ନେବା ଦ୍ୱାରା ସମସ୍ତେ ନେଇଥାନ୍ତି। ଆପଣ କହିବେ ଆରତୀର କ'ଣ ହୋଇଥାଏ ନେବା ଦ୍ୱାରା? କାହିଁକିନା ୟା ଦ୍ୱାରା ହିଁ ଯେତେବେଳେ ଆଳତୀ କରାଗଲା, ଇଏ ହେଉଛି ମହାପ୍ରଭୁଙ୍କର ଏକ ପ୍ରସାଦ ସଦୃଶ୍ୟ। ଅଗ୍ନି ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗିଯାଇଥାଏ ସେ ଦୀପ ଆଉ ଆଳତୀ ରୂପରେ, ଆଉ ତାହା ଦ୍ୱାରା ସବୁକିଛି ଦେଖିବେ, ଅଗ୍ନି ଯେପରି ଭାବରେ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦିଏ, ସେଭଳି ଭାବରେ ଆଳତୀକୁ ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାରର ଚିନ୍ତନ ଯେଉଁ ରହିଛି ଆଜ୍ଞା, ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ, ଏ ସମସ୍ତ ପ୍ରକାରର ପାପକୁ ମଧ୍ୟ ମହାପ୍ରଭୁ କ'ଣ କରିଦିଅନ୍ତି ନା ଜାଳିକି ପାଉଁଶ କରିଦିଅନ୍ତି। ଏକଥା ବୁଝିବା ଦରକାର, କାହିଁକି ନା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷେ ବିହାୟ ଦାତବ୍ୟಂ କୋଟିಂ ତତ୍ତ୍ୱା ହରିಂ ଭଜେତ୍। ହରିକୁ ଭଜନ କରିବା କିପରି ଭାବରେ ନା କୋଟିଏ କାମ ଥିଲେ ମଧ୍ୟ ଏ କାମ କରିବା ଦରକାର। କୋଟିಂ ତତ୍ତ୍ୱା ହରିಂ ଭଜେତ୍। ଦେଖୁଛନ୍ତି କିପରି ଭାବରେ ସତରେ ଆଜ୍ଞା ସବୁ ପାପ ତାପ ଦ୍ରବୀଭୂତ କରିଦିଅନ୍ତି ମହାପ୍ରଭୁ ଆଜ୍ଞା। ଆଳତୀ ଯେତେବେଳେ ନେବେ, ଯେଉଁଠି ନେବେ, ଯେଉଁଠାରେ ନେବେ, ଚପଲ ଓହ୍ଲେଇକି ନେବେ ଆଜ୍ଞା। ଏଠାରେ ଦେଖୁଛନ୍ତି, ମୁଁ ଦେଖୁଥିଲି ଚପଲ ଲଗେଇକି ମଧ୍ୟ ଆଳତୀକୁ ସ୍ପର୍ଶ କରୁଛନ୍ତି। କଦାପି ନୁହଁ, ତା ମଧ୍ୟ କରିବା କଥା ନୁହଁ। କାହାକୁ କ'ଣ ବାଧି ପାରିଥାଏ ବାଧିବା କଥାରେ, କିନ୍ତୁ ଯାହା କାହିଁକିନା କୁହାଯାଇଛି ପଣ୍ଡିତ ନିର୍ଭୟ ହେବା ଦରକାର। ଆମକୁ ଯଦି କହିବା ପାଇଁ ମିଳିଛି ତାହେଲେ ଆମେ କହିବୁ ଆଜ୍ଞା। କାହିଁକିନା ବ୍ରାହ୍ମଣ ସନ୍ତୁ ନିର୍ଭୟା, ଭୟଭୀତ ହେବା ଦରକାର ନାହିଁ। ଆଜି ଭୟ ଥିବା ଦ୍ୱାରା ଅନୁଶାସନ ମୁକ୍ତ ସମସ୍ତେ ନିଜର କର୍ମ କ'ଣ କରିବା ଜାଣିପାରୁନାହାନ୍ତି। ପଛରେ ଆଜ୍ଞା କହୁଛନ୍ତି ମୋର କାହିଁକି ଏପରି ଭାବରେ ହେଉଛି। ଯେଉଁମାନେ ଅନୁଶାସନରେ ଥିବେ, ଯେଉଁମାନେ ଜାଣନ୍ତି ଭକ୍ତି କିପରି ଭାବରେ କରିବା, କଦାପି ଦୁଃଖ ଆସିବନି। ଆପଣ ଯଦି ଜ୍ୱର ହେଇଛି, ଆପଣ ଝାଡ଼ାରେ ଔଷଧ ଖାଇବେ, କଦାପି ଭଲ ହେବ କି? ଭଲ ହେବ ନାହିଁ। ଯେଉଁଭଳି ଭାବରେ ଆମେ ସେଇଭଳି କାର୍ଯ୍ୟ କରୁଛନ୍ତି, ଆମେ କହିବା ସବୁ ଆମର ଦ୍ରବୀଭୂତ ହେଇଯିବା କଥା, ସବୁ କିଛି ଜାଳି ପଡ଼ି ହେଇଯିବା କଥା, ଭଲ ସବୁ ଆସିବା କଥା, କାହିଁ ହେଲାନି? ହେଲାନି କାହିଁକି? ଆପଣ ଶୁଦ୍ଧତା ନଥିବ। ଦେଖନ୍ତୁ, ହାତ ଯୋଡ଼ିକି ପ୍ରଣିପାତ ହେବେ ନିଶ୍ଚିତ ଭାବରେ। କର ଦୁଇଟି ଆଜ୍ଞା, ଦୁଇଟି ହାତକୁ ଯୋଡ଼ିବା ମାତ୍ରକେ ସେ ନମସ୍କାର ହୋଇଥାଏ, କିନ୍ତୁ ପାଦରୁ ଚପଲ ମଧ୍ୟ ବାହାରିବା ଦରକାର। ମାଙ୍କର ନିଶ୍ଚିତ ଭାବରେ ପାଦରୁ ଚପଲ ମଧ୍ୟ ନଥିବ, କାହିଁକିନା ମହାପ୍ରଭୁଙ୍କର ପାଖରେ ପ୍ରଣିପାତ ହେଉଛନ୍ତି। ଇଏ ହେଉଛି କଥା ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଆଚାର୍ଯ୍ୟମାନେ ସେଇଆ ହିଁ କରେଇଛନ୍ତି ଆଜ୍ଞା। ଯେଉଁ ସମ୍ପ୍ରଦାୟ ଆମେ ପଢ଼ୁଥିଲେ ଆଜ୍ଞା, କହୁଛନ୍ତି କ'ଣ? ଆତମ ନାହିଁ ତବ ଭୟେ ଆନନ୍ଦ, ମିଟି ଗଏ ତିମିର ପ୍ରକଟେ ରଘୁନନ୍ଦ। ରାମାନନ୍ଦ ମତରେ ବ୍ରହ୍ମ ନିଜର ହୃଦୟ ମଧ୍ୟରେ ହିଁ ବିରାଜମାନ ହୋଇ ରହିଛନ୍ତି। ସେଥିପାଇଁ ଏ ତତ୍ତ୍ୱକୁ ବୁଝିବା ଦରକାର। ସ୍ୱାମୀ ରାମାନନ୍ଦ ବୈଷ୍ଣବ ଧର୍ମଧାରାରେ ତିନି ଗୋଟି ସଂସ୍କାର ଆଣିଥିଲେ। ପ୍ରଥମତଃ ସେ ବୈଷ୍ଣବ ମାର୍ଗକୁ ଜାତିଭେଦ ସଂକୀର୍ଣ୍ଣତାକୁ ଦୂର କରି ଦେଇଥିଲେ। ଦ୍ୱିତୀୟରେ ସେ ସଂସ୍କୃତ ଅପେକ୍ଷା ସାଧାରଣଙ୍କର ସୁବିଧା ବ୍ୟବହାର ଭଳି ଏକ ଭାଷା ଉପଦେଶ ଦେଇଥିଲେ। ଆପଣ କହିବେ ମହାପ୍ରଭୁ କେଉଁ ଭାଷା ବୁଝନ୍ତି? ମହାପ୍ରଭୁ ସବୁ ଭାଷା ବୁଝନ୍ତି ଆଜ୍ଞା, ମନର ଭାଷା ବୁଝନ୍ତି, ସବୁ ଭାଷା ବୁଝିବେ। ଓଡ଼ିଆରେ କହିଲେ ବୁଝିବେ, ଇଂଲିଶରେ କହିଲେ ବୁଝିବେ, ହିନ୍ଦୀରେ କହିଲେ ବୁଝିବେ, ସଂସ୍କୃତ କହିଲେ ଆହୁରି ଭଲ ଭାବରେ ବୁଝିବେ। କାରଣ କ'ଣ ଜାଣିଛନ୍ତି ତ? ଯେପରି ଭାବରେ ଆପଣଙ୍କର ଗ୍ରାମର ଗ୍ରାମ୍ୟ ଭାଷା ଆଉ ଗୋଟିଏ ଯଦି ଜଣେ ଆପଣ ଗାଁର ଲୋକ ମିଳିଯିବେ, ତାହେଲେ ଆପଣ କଥୋପକଥନରେ ଆପଣଙ୍କୁ କେତେ ଆନନ୍ଦ ମିଳିବ। ସେଭଳି ଭାବରେ ସଂସ୍କୃତ ଭାଷା ଆଜ୍ଞା। ଆମେ କେଉଁଠି ଅଛନ୍ତି ନା କାକୁଡ଼ି ଖାଇଙ୍କର ପାଖରେ ଆଜ୍ଞା, ବିମଳାୟୀ ଯାହାଙ୍କର ନାମ। ଆହା, ଅପୂର୍ବ ଦୃଶ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। କ'ଣ କହିବା ମହାଦେବୀଙ୍କର କଥା। ଯେଉଁଠାରେ ଆଜ୍ଞା ଏମାର ମଠ ଥିଲା, ସେ ମଧ୍ୟ କୁହାଯାଇଛି ଆମେ ଯେଉଁ କଥା ଆଲୋଚନା କରୁଛନ୍ତି ତା ସେଇ କଥାରେ ହିଁ ଅଛନ୍ତି ଆଜ୍ଞା। ବୈଷ୍ଣବ ପରମ୍ପରା ଆଜ୍ଞା, ରାମାନନ୍ଦ ସବୁ ଜାତିରେ ଲୋକମାନଙ୍କୁ ନେଇ ବୈଷ୍ଣବ। ରାମାନନ୍ଦଙ୍କର ଭିନ୍ନ ଜାତିରୁ 12 ଜଣ ଶିଷ୍ୟ ଥିଲେ। ସେମାନେ ଥିଲେ କବୀର ଦାସ, ରବି ଦାସ, ଧନା, ସେନା, ପିପା ଦାସ, ନଭାନନ୍ଦ, ସୁଖାନନ୍ଦ, ଆଶାନନ୍ଦ, ସୁରାସୁରାନନ୍ଦ, ପରମାନନ୍ଦ, ମହାନନ୍ଦ, ଶ୍ରୀ ଆନନ୍ଦ। ଏମାନଙ୍କର ମଧ୍ୟରୁ ରବି ଦାସ ମୋଚି, କବୀର ଦାସ ତନ୍ତୀ, ଧନା ଜାଠ କୂଳରେ ଜଣେ ଜଣେ କୃଷକ, ସେନା ଭଣ୍ଡାରୀ, ପାପି ରାଜପୁତ ରାଜା ଥିଲେ। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଓଡ଼ିଶାରେ ରାମାନନ୍ଦ ପ୍ରଚାରିତ ବୈଷ୍ଣବ ଧର୍ମର ଗୋଟିଏ ସ୍ପଷ୍ଟ ପ୍ରଣିଣତି। ବିଷ୍ଣୁସ୍ୱାମୀ ଯେଉଁ ଶତାଧିକ ଲୋକ ତାହା ନିଶ୍ଚିତ ଭାବରେ ଜଣା ମାତ୍ରେ ମାତ୍ର ଖ୍ରୀଷ୍ଟ ତ୍ରୟୋଦଶୀ ଶତାବ୍ଦରେ ତାଙ୍କର ଆବିର୍ଭାବ କାଳ ବୋଲି ଅନୁମାନ କରାଯାଏ। ବିଷ୍ଣୁସ୍ୱାମୀଙ୍କର ସମ୍ପ୍ରଦାୟରେ ରାମ ବିଷ୍ଣୁଙ୍କୁ ପୂର୍ଣ୍ଣ ସ୍ୱରୂପ ବୋଲି ପ୍ରମାଣିତ କରାଯାଇଛି। ସମ୍ଭବତଃ ମହାବିଷ୍ଣୁ ଜଗନ୍ନାଥଙ୍କୁ ଶ୍ରୀରାମ ରୂପେ ପରିକଳ୍ପନା ଧାରା ବିଷ୍ଣୁ ସ୍ୱାମୀଙ୍କର ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲେ। ରାମକୃଷ୍ଣାୟ ନମଃ, ରାମକୃଷ୍ଣ ହରି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ବୀଜ ମନ୍ତ୍ର ମଧ୍ୟ। କୃଷ୍ଣଙ୍କର ଅପେକ୍ଷା ରାମଙ୍କର ପ୍ରାଧାନ୍ୟ ଏବଂ ସମ୍ପ୍ରଦାୟ ଦ୍ୱାରା ପ୍ରଚାଳିତ ହୋଇଥିଲା। ପୁରୀରେ ରାମାନନ୍ଦୀ ଓ ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ଅନେକ ମଠ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ମୁସଲମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ପଞ୍ଚରାମାନନ୍ଦୀ ଆଖଡ଼ାମାନେ ସୃଷ୍ଟି କରାଯାଇଥିଲା। ଏ ପଞ୍ଚରାମାନନ୍ଦୀ ଆଖଡ଼ାରେ ହେଲେ ଦିଗମ୍ବର ଆଖଡ଼ା, ବଡ଼ ଆଖଡ଼ା ମଠ, ନିର୍ମୋହୀ ଆଖଡ଼ା, ତା ସହିତ ନିର୍ବାଣୀ ଆଖଡ଼ା, ହାତୀ ଆଖଡ଼ା ଯାକୁ ଖାକି ଆଖେଡ଼ା, ନିରାଲମ୍ବୀ ବୈଠକ, ଏସବୁ ସ୍ଥାନମାନଙ୍କରେ ସମରାଭ୍ୟାସ ଶିକ୍ଷା ଦିଆଯାଉଥିଲା। ଶତ୍ରୁମାନେ ପ୍ରତିରୋଧ କରିବା ପାଇଁ ଗୋଷ୍ଠୀ ତିଆରି କରାଯାଉଥିଲା। ମାର୍କଣ୍ଡେଶ୍ୱର ସାହିରେ ବଡ଼ସନ୍ଥ ମଠ ରାମାନନ୍ଦୀ ସମ୍ପ୍ରଦାୟର ଗୁରୁଗାଦି ଅଟେ। ଏହି ମଠଟି ଗଙ୍ଗବଂଶ ରାଜାଙ୍କର ସମକାଳୀନ ଗୁରୁପୀଠ ବୋଲି ଜଗବନ୍ଧୁ ସିଂ ତାଙ୍କର ପ୍ରାଚୀନ ଉତ୍କଳ ପୁସ୍ତକରେ ଦର୍ଶାଇଛନ୍ତି। ଏ ସମ୍ପ୍ରଦାୟ ଭୁକ୍ତ ଅନ୍ୟାନ୍ୟ ମଠର ମହନ୍ତମାନେ ନୂତନ କରି ଗାଦିସୀନ ହେଲା ବେଳେ ବଡ଼ସନ୍ଥ ମଠକୁ ଆସି ଉକ୍ତ ମଠରେ ମଠାଧୀଶଙ୍କର ଦ୍ୱାରା ଶାଢ଼ୀ ବନ୍ଧା ହୋଇଥାନ୍ତି। ଏକଥା ମଧ୍ୟ ଅଛି। ଆହା, ଯାହାଙ୍କର କଥା ଆଲୋଚନା କରୁଛନ୍ତି, ଆହା, ତାଙ୍କର ଇଷ୍ଟ ମଧ୍ୟ ହେଉଛନ୍ତି କିଏ? ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ବାତାତ୍ମଜಂ ବାନରୟୁଦ୍ଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତಂ, ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେ ରାମ ନାମରେ ରସିକ, ତାଙ୍କର ଦର୍ଶନ ଆମେ କରୁଥିଲୁ। ପ୍ରଣାମ କରୁଛନ୍ତି ମା ଜଣକ ଅପୂର୍ବ ଭାବର ସହିତ ତାଙ୍କର ଦୁଃଖକୁ ଜଣାଉଛନ୍ତି। ଇଏ ଆମେ ପୁନର୍ବାର କେଉଁଠିକୁ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଆହା, ଶାଢ଼ୀ ବନ୍ଧାଇବା ପାଇଁ ମଧ୍ୟ ଆସୁଥିଲେ। କୁହାଯାଇଛି ବଡ଼ଦାଣ୍ଡର ଏହି ସମ୍ପ୍ରଦାୟର ଅନ୍ୟ ଏକ ମଠ ହେଲା ପାପୁଡ଼ିଆ ମଠ। ଏହି ମଠର ପ୍ରତିଷ୍ଠିତା ହେଲେ ପିପଲାୟନ ସ୍ୱାମୀ। ଏ କଥା ମଧ୍ୟ ରହିଛି, ଅନେକ କଥା ମଧ୍ୟ ରହିଛି। ପିପଲାୟନ ସ୍ୱାମୀ ପୁରୀରେ ସେ ଜଗନ୍ନାଥଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିବା ସମୟରେ ବଡ଼ଦାଣ୍ଡରେ ଏକ ଅଶ୍ୱତ୍ଥ ଗଛ ତଳେ ଆଜ୍ଞା ଆଶ୍ରୟ ନେଇ ତତ୍କାଳୀନ ଗଜପତି ମହାରାଜଙ୍କର ଠାରୁ ଅନୁମତି ପାଇ ବଡ଼ଦାଣ୍ଡରେ ରଥଖଳା ନିକଟରେ ଉକ୍ତ ମଠଟି ପ୍ରତିଷ୍ଠା କରିଥିଲେ। ପିପଲାୟନ ସ୍ୱାମୀ ବୋଧ ହୁଏ ରାମାନନ୍ଦ ସ୍ୱାମୀଙ୍କର ଶିଷ୍ୟ ପିପାଦାସଙ୍କର ଅଟନ୍ତି। ସେହି ମଣି ରାମଦାସ ବା କାପୁଡ଼ିଆ ମଠ ମଧ୍ୟ ଏ ସମ୍ପ୍ରଦାୟର ଅନେକ କଥା ରହିଛି ଆଜ୍ଞା। ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ଭକ୍ତଙ୍କର ପ୍ରିୟ। ଭକ୍ତ ଯାହା କରନ୍ତି, ଭକ୍ତ ଯାହା କୁହେ ମହାପ୍ରଭୁ ସେଇଆ କରନ୍ତି ଆଜ୍ଞା। ଭକ୍ତ ଯାହା କହିଦେବ ମହାପ୍ରଭୁ ସେଇଆ କହିଦେବେ। ଏଭଳି ଭାବରେ ଆଜ୍ଞା। ସେଥିପାଇଁ ଭକ୍ତ ଚାହିଁଲେ ଏତେ ଦିନ ସେବା କରିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ ଆସି, ଶ୍ରୀକ୍ଷେତ୍ରରେ ଆସି ରାମାନନ୍ଦୀ ସମ୍ପ୍ରଦାୟର ସେବକ ଅର୍ଥାତ୍ ତାଙ୍କର ଗୁରୁ ଗାଦିମାନେ ସେବା କରିଛନ୍ତି ମହାପ୍ରଭୁଙ୍କର ମନ୍ଦିରରେ। କହିଲେ ଯେ ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ। ଏଡ଼େ ବଡ଼ ମନ୍ଦିର ଖାଲି ଖାଲି ଦେଖାଯାଉଛି।
ତା ଦେହରେ ଚିତାଟିଏ କଟେଇ ଦିଅନ୍ତୁ, ସେ ପୁରୁଷ ଆକୃତି, ତା ଦେହରେ ଚିତା ରହିଲେ ଭଲ ରହିବ। ସେଥିପାଇଁ ଚିତାକୁ କାଟିବା ସମୟରେ କ'ଣ କଲେ ନା ସମ୍ପ୍ରଦାୟର ଚିତା ଲାଗିଲା ଆଜ୍ଞା, ରାମାନନ୍ଦୀ ତିଳକ ସେଠାରେ ଉପରେ ଲାଗିଲା। ଯେଉଁଠାରେ ରାମାନନ୍ଦୀ ତିଳକ ଲାଗିଥାଏ ସେଠାରେ ସ୍ୱୟଂ ରଘୁନାଥ ପରମବ୍ରହ୍ମ ବିରାଜମାନ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରଭୁ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ବାହାରକୁ ବାହାରୁଛନ୍ତି ଦର୍ଶନ କରି ମହାପ୍ରଭୁଙ୍କର। ଏଠାରେ ଦେବଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରିପାରିବେ ଏଠାରେ, କାହିଁକିନା ଏଠାରେ କଳ୍ପବୃକ୍ଷ ଯେଉଁ ରହିଛି ଆଜ୍ଞା, ଦକ୍ଷିଣ ଦ୍ୱାର ଟିକେ ଆଗକୁ ଗଲେ ଭିତରକୁ ସେଠାରେ ଲୋକନାଥ ରହିଛନ୍ତି, ପଞ୍ଚ ମହାଦେବ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି ପୀଠ ହିସାବରେ, ତାଙ୍କର ମଧ୍ୟ ଦର୍ଶନ କରିପାରିବେ। ଯେହେତୁ ରାତି ପାହିଲେ ଆଜ୍ଞା ମହାପ୍ରଭୁଙ୍କର ସେ ଏକାଦଶୀ ସହିତ ପଙ୍କ ଉଦ୍ଧାର ଏକାଦଶୀ, ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଉଛି ଆଜ୍ଞା। ମହାପ୍ରଭୁ ଅର୍ଥାତ୍ ଦେବଦେବ ଜଗନ୍ନାଥ କୃଷ୍ଣ ନିଜେ ସାଜିଥିଲେ ଆଜ୍ଞା ଶିବାବତାର, ଶିବଙ୍କର ଅବତାରକୁ ଗ୍ରହଣ କରିଥିଲେ। କେତେବେଳେ ଜାଣିଛନ୍ତି? କୃଷ୍ଣ ଦିନେ ଇଚ୍ଛା ହେଇଛି ରାଧାରାଣୀଙ୍କୁ ଦେଖିବା ପାଇଁ, କିନ୍ତୁ ସମସ୍ତ ପ୍ରକାରର କଟକଣା, କିପରି ଭାବରେ ଯିବେ ରାଧାରାଣୀଙ୍କୁ ଯିବେ ଦେଖିବା ପାଇଁ ବର୍ଷାନା, ସମସ୍ତେ ଜଗିଛନ୍ତି, ଚିହ୍ନି ନେଇଯିବେ। ସେଥିପାଇଁ ପ୍ରଭୁ କହିଲେ କିପରି ଭାବରେ ଯିବୁ? ସୁଦାମା ମଧୁମଙ୍ଗଳ ସମସ୍ତେ ବିରାଜମାନ କରିଛନ୍ତି। ସେତେବେଳେ ପ୍ରଭୁ କହୁଛନ୍ତି ନା ଆଜି ଗୋଟିଏ ବେଶ ବଦଳେଇବା ନା କ'ଣ ନା ଆଶେଶ୍ୱର ମହାଦେବଙ୍କର ରୂପକୁ ଆଜି ଧାରଣ କରିବା। କିପରି ଭାବରେ ନା ତାଙ୍କର ଯେଉଁ କେଶ ଥିଲା ଆଜ୍ଞା, ତାକୁ କ'ଣ କଲେ? ଜଟା ରୂପକ ବାନ୍ଧି ନେଲେ ଆଜ୍ଞା। ବାନ୍ଧି ତ ନେଲେ, ବାନ୍ଧି ନେଲା ପରେ ପରେ କ'ଣ କରୁଛନ୍ତି ନା ଇଏ କଥା ଆଜ୍ଞା ସନ୍ଥଙ୍କର ମୁଖରୁ ନିଃସୃତ ଆଜ୍ଞା। ସନ୍ଥ କହୁଛନ୍ତି ମହାପ୍ରଭୁ କ'ଣ କରୁଛନ୍ତି ନା ଯୋଗୀ ବେଶରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛନ୍ତି। ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ଯୋଗୀ ରଙ୍ଗ ଭିନାୟା ଆଚ୍ଛା ସଙ୍ଗୀନାଦ ବଜାୟା, ଯୋଗୀ ରଙ୍ଗ ଭିନାୟା ଆଚ୍ଛା ସଙ୍ଗୀନାଦ ବଜାୟା। ଏଭଳି ଭାବରେ ବେଶ ସୁଦାମା ମଧୁମଙ୍ଗଳ କହୁଛନ୍ତି, ଯଦି ଶିବଙ୍କର ରୂପ ଧାରଣ କରୁଛ, ଶିବଙ୍କର ଉପରେ ଜଟା ଉପରେ ପରା ଗଙ୍ଗା ଶୋଭା ପାଆନ୍ତି। ପ୍ରଭୁ କହୁଛନ୍ତି ହଁ କ'ଣ ଗୋଟେ କର। ସେତେବେଳେ କ'ଣ କରୁଛନ୍ତି ସୁଦାମା ମଧୁମଙ୍ଗଳ ଯାଇ ମେଞ୍ଚେ ମେଞ୍ଚେ ମୁକ୍ତା ନେଇ ଆସୁଛନ୍ତି। ତାକୁ କ'ଣ କରୁଛନ୍ତି ନା ଗଙ୍ଗା ଭଳି ଧାର ଧାର ହୋଇ ଝରାଇ ଦେଉଛନ୍ତି। ମୋତିଅନ ଲଲକା ଗଙ୍ଗା ମାନୋ ଜଟା ଜୁଟ ମେ ଗଙ୍ଗା, ମୋତିଅନ ଲଲକା ଗଙ୍ଗା ମାନୋ ଜଟା ଜୁଟ ମେ ଗଙ୍ଗା, ଯୋଗୀ ରଙ୍ଗ ଭିନାୟା ଆଚ୍ଛା ସଙ୍ଗୀ ନାଗ ବଜାୟା। କ'ଣ କଲେ ନା ସେ ଜଟା ଉପରେ ମୁକ୍ତିର ମୁତା ମୁକ୍ତି ଯେଉଁ ଅଛି ମୁକ୍ତା ମେଞ୍ଚେ କ'ଣ କଲେ ରଖିଦେଇ ଗଙ୍ଗା ଯେପରି ଭାବରେ ପଡ଼େ ସେଭଳି ଭାବରେ ସଜେଇ ଦେଲେ। ସେତିକିରେ ତ ହବ ନାହିଁ ନା, କ'ଣ କଲେ ନା ଶିବଙ୍କର ଉପରେ ଆଜ୍ଞା କ'ଣ ଶୋଭା ପାଇଥାଏ ନା ଚନ୍ଦ୍ରମା ଶୋଭା ପାଇଥାଏ। ସେଥିପାଇଁ ଚନ୍ଦ୍ରମା କୋଉଠୁ ଆଣିବେ? ସେଥିପାଇଁ କ'ଣ କଲେ ନା ଚନ୍ଦନକୁ ଘଷିଲେ। ଚନ୍ଦନ ଘଷିଲେ ଧଳା ବାହାରିଥାଏ।
ସେଥିପାଇଁ ଚନ୍ଦନକୁ ଘଷି କ'ଣ କଲେ, ତାକୁ ଚିପୁଡ଼ିକି ମହାପ୍ରଭୁଙ୍କର ଚନ୍ଦ୍ର ଏକ ସଜେଇ ଦେଲେ। ଯେଉଁ କଥା କୁହାଯାଉଛି, ସନ୍ଥ କହୁଛନ୍ତି, ଲଲାଟ ମେ ଚନ୍ଦନ ବିନ୍ଦା मानो जैसे भूषण चंदा, ललाट में चंदन बिंदा मानो जैसे भूषण चंदा, जोगी रंग भीनाया अच्छा संगी नाग बजाया। ଚନ୍ଦ୍ରମା ହେଇଗଲେ କ'ଣ ଅପୂର୍ବ ଭାବର ସହିତ ସେଠାରେ ଚନ୍ଦ୍ର ସବୁ ହେଲା। ସୁଦାମା କହୁଛନ୍ତି ଆଶେଶ୍ୱର ମହାଦେବଙ୍କର ତ ଏକ ସର୍ପଟିଏ ଶୋଭା ପାଉଥାଏ, ସେ ସର୍ପ କୋଉଠୁ ଆସିବ? ନା ସର୍ପ ଆଣିକି ଧରିକି ବଣରୁ ନେଇ ଆସିବା? ପ୍ରଭୁ କହୁଛନ୍ତି ନା ନା ନା, ଯଦି ସର୍ପର ଚିତ୍ର ଦେଖିଦିଏ ମୋର ଯଦି ବେହୋସ ହୋଇଯାଏ, ଏ ହବନି ହବନି, କ'ଣ ଗୋଟେ କର। ନା କ'ଣ କରିବା? ନା ପ୍ରଭୁ କହୁଛନ୍ତି ଯେ କି ଏଇ ଯୋଉ ଗାଈ ସବୁ ଯୋଉ ଗୋଡ଼ରେ ବନ୍ଧା ହୁଏ ଯୋଉ ପଘା, ସେ ଗୋବର ଲାଗିଥିବ, ମାଟି ଲାଗିକି ଯୋଉ ଭଳିଆ ଦେଖାଯାଉଥିବ, ସେ ସର୍ପ ଭଳି ଦେଖାଯାଏ, ତାକୁ ଆଣିକି ସର୍ପ କରିଦିଅ। ସର୍ପ କରିକି ଆଣିକି ମହାପ୍ରଭୁଙ୍କର ଗଳାରେ ଲଗେଇଦେଲେ ଆଜ୍ଞା। ସେତିକି ତ ହବନି, ଭସ୍ମ ପୁଣି ଲାଗିବା ଦରକାର। ଭସ୍ମ କେଉଁଠୁ ଆସିବ? ଭସ୍ମ ନହେଲେ ଶିବ କିପରି ଭାବରେ ଦେଖାଯିବେ? ସେଥିପାଇଁ ପୁନର୍ବାର କ'ଣ କଲେ ନା ମଳୟାଗିରି ଚନ୍ଦନକୁ ଆଣିକି ଘଷି ତାକୁ ଭସ୍ମ କଲେ। ଆପଣ ଭାବୁଥିବେ ମଳୟାଗିରି ଚନ୍ଦନ କିପରି ଭାବରେ ଭସ୍ମ ହେବ? ନା ବିରହର ତାପ ଜଳୁଛି ଆଜ୍ଞା, ଦେଖିବା ପାଇଁ ବିରହର ତାପ ଜଳୁଛି, ଚନ୍ଦନ ମଧ୍ୟ ଭସ୍ମ ହେଇଯାଉଛି। ସେଥିପାଇଁ ମହାପ୍ରଭୁ ଭକ୍ତ କହୁଛନ୍ତି, ମଲୟାଗିରି ଭସ୍ମ ବ୍ରାଜେ ମାନସୁର ଡମ୍ବରୁ ବାଜେ, ମଲୟାଗିରି ଭସ୍ମ ବ୍ରାଜେ ବିଲୋଳନ ରବି ଆବେ। ସବୁ କିଛି ମଲୟାଗିରି ଚନ୍ଦନକୁ ଲଗେଇବା ପରେ ସେ ଭସ୍ମ ହେଇଗଲା ଆଜ୍ଞା। ତାପରେ ମହାପ୍ରଭୁ ବାହାରିଲେ କିପରି ଭାବରେ ନା ଯାହା ପିନ୍ଧିଥିଲେ ଭିତରେ ତାକୁ କଛା କୌପିନି ଭଳି ମାରିଦେଇ ଚାଲିବା ପାଇଁ ଯେତେବେଳେ ବାହାରିଛନ୍ତି, ସେ କ'ଣ ହେଉଛି ନା ଡମ୍ବରୁ ଦରକାର, ଡମ୍ବରୁ ବାଜିବା ଦରକାର। ନା ଅଙ୍ଗ ଅଙ୍ଗ ଭୂଷଣ ବାଜେ ମାନସୁର ଡମ୍ବରୁ ବାଜେ। ମହାପ୍ରଭୁଙ୍କର ଅଙ୍ଗରେ ଲାଗିଥିବା ସମସ୍ତ ପ୍ରକାର ଯେତେବେଳେ ଭିତରେ କ'ଣ କରାଯାଇଛି, କଛା ଟେକାଟେକି ହେଇଯାଇଛି, ସେ ଡମ୍ବରୁ ଭଳି ରହିକି ବାଜୁଛି। ଅଙ୍ଗ ଅଙ୍ଗ ଭୂଷଣ ବାଜେ ମାନସୁର ଡମ୍ବରୁ ବାଜେ, ଡମ୍ବରୁ ଭଳି ବାଜି ବାଜି ଚାଲୁଛି। ତାପରେ ମହାପ୍ରଭୁ କ'ଣ କଲେ, ଚାଲିଲେ ବର୍ଷାନା ଯୋଗୀ ବେଶରେ ସାଜି ଯାଇ ପହଞ୍ଚିଗଲେ ମହାପ୍ରଭୁଙ୍କର ପାଖରେ, ଆହା ମହାଦେବୀଙ୍କର ପାଖରେ ଯୋଗୀ ରଙ୍ଗ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଡାକୁଛନ୍ତି କ'ଣ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ ଡାକିଛନ୍ତି। ଯେତେବେଳେ ଅନେକ ରାଧାରାଣୀଙ୍କର ସଖୀମାନେ ଆସି ପହଞ୍ଚିଗଲେ, ନା କ'ଣ ନା ଆମେ ଆସିଛୁ, ଭବିଷ୍ୟତ ସବୁ କିଛି କହିପାରିବୁ। ଜଣେ ସଖୀ କହୁଛନ୍ତି ମୋର ଭବିଷ୍ୟତ କହିଲ କ'ଣ ହବ, ମୁଁ କାହାକୁ ବାହା ହେବି? ପ୍ରଭୁ କହୁଛନ୍ତି ତୁ ବାହା ହବୁ, ଏ ଗୋବର ଯେ ବୋହୁଛି ତାକୁ ହିଁ ବାହା ହବୁ। ଏଇଭଳି ଭାବରେ କହିକି ନା ନା ଆମର ରାଧାରାଣୀଙ୍କର ପାଖକୁ ନେବା, ତାଙ୍କର ଭବିଷ୍ୟତ କହିବେ। ସେଥିରେ କହିଲେ ତାଙ୍କର ଭବିଷ୍ୟତ ଆପଣ କୁହନ୍ତୁ। ନା ନା, ନ ଦେଖିଲେ ମୁଁ କହିପାରିବିନି, ଦେଖିବାକୁ ମୋତେ ପଡ଼ିବ, ତାଙ୍କ ପାଖକୁ ନେଇ ଚାଲନ୍ତୁ, ଦେଖିଲା ପରେ ଯାଇକି ମୁଁ କହିବି। ଚାଲିଲେ ଆଜ୍ଞା ତାଙ୍କ ପାଖକୁ। କିପରି ଭାବରେ ଯାଇ ଛିଡ଼ା ହେଇଯାଇଛନ୍ତି ଆଜ୍ଞା। ସୋହେ ବାମ ଭାଗ ମେ ପ୍ୟାରେ ମାନ ଅର୍ଦ୍ଧଙ୍ଗ ସବାରି, ଯାଇକି ବାମ ପାର୍ଶ୍ୱରେ ଛିଡ଼ା ହେଇଯାଇଛନ୍ତି। କିଭଳି ଭାବରେ ଦେଖାଯାଉଛନ୍ତି? ସୋହେ ବାମ ଭାଗ ମେ ପ୍ୟାରେ ମାନୋ ଅର୍ଦ୍ଧଙ୍ଗ ସବାରେ। ଅଧା ଯେପରି ଭାବରେ ଅଧେ ଗୌର, ଏପଟେ ଭସ୍ମରାଜ। ଆହା, ଯେପରି ଭାବରେ ଏ ଛବିକୁ ଦେଖି ଯାଇ, ଯୋଗୀଙ୍କର ଛବିକୁ ଦେଖି ରାଧାରାଣୀ ବୁଝିଗଲେ। ସେଥିପାଇଁ ଯୋଗୀ ଛବି କାବର ଡୋରେ ରାଧେ ରାଧେ କୋ ବାଉରେ। ରାଧାରାଣୀକୁ ଦେଖି ଦେଖି ରାଧେ ରାଧେ ଯେତେବେଳେ କହିଦେଇଛନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି, ସବୁକିଛି ମନେ ପଡ଼ିଯାଇଛି ଆଜ୍ଞା। ମୋହନ ମନ୍ତ୍ର ଫୁକ ମେ ମାରେ ସବୁ ବ୍ରଜ ମୋହ କେ ଡରେ। ନିଜେ ତ ମୋହିତ ହେଇଗଲେ ରାଧାରାଣୀଙ୍କୁ ଦେଖି, କିନ୍ତୁ ସମସ୍ତଙ୍କୁ କିପରି ଭାବରେ ମୋହିତ କଲେ ନା ମୋହନ ମନ୍ତ୍ର ଫୁକ ମେ ମାରେ। ମୁଖ ସମସ୍ତଙ୍କୁ ମାରି ସାରିଲା ପରେ ସବୁ ବ୍ରଜ ମୋହିତ ହେଇଗଲେ। ତାପରେ ମହାପ୍ରଭୁ ଯାହା ଦେଖା କରିବା କଥା ଦେଖା କରି ଏଇଭଳି ଭାବରେ ଶିବା ଅବତାରକୁ ଧାରଣ କରି ମହାପ୍ରଭୁ ଆଜ୍ଞା ଗମନ କରିଥିଲେ ଆଜ୍ଞା। ମହାପ୍ରଭୁ କେତେ ଯେ ଲୀଳା ତାଙ୍କର। ଆଉ ଗୋଟିଏ କଥା, ଦେବଦେବ ମହାଦେବଙ୍କର କଥା ଯେତେବେଳେ ଆସିଥାଏ, ମହାଦେବଙ୍କର ଗଳାରେ ଆଜ୍ଞା ମୁଣ୍ଡମାଳ ଶୋଭା ପାଉଥାଏ। ତନୁ ସର୍ପଜାଲମ, ସର୍ପର ଜାଲ, ତା ସହିତ ମୁଣ୍ଡମାଳ ଶୋଭା ପାଉଥାଏ ଆଜ୍ଞା। ଏ ମୁଣ୍ଡମାଳ କଥା ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିଥିବେ। ଏ ମୁଣ୍ଡମାଳ କିଏ? ଦିନକର ଘଟଣା, ଗଙ୍ଗା କୂଳରେ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସ, ନିଜେ ଦେବଦେବ ମହାଦେବ ଆଉ ତ୍ରିଭୁବନେଶ୍ୱରୀ ପାର୍ବତୀ ଦେବୀ ସ୍ନାନ କରିବାକୁ ଯାଇଛନ୍ତି ଗଙ୍ଗା କୀର୍ତ୍ତବ ତୀରେ। ଗଙ୍ଗାଙ୍କର ତୀରରେ ଆଗେ କ'ଣ କରିଛନ୍ତି ନା ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଗଲେ, ସବୁ କିଛି କାଢ଼ିଦେଲେ, ବ୍ୟାଘ୍ରାମ୍ବର ସବୁ କିଛି କାଢ଼ିଦେଇ ସବୁ କିଛି ଛାଡ଼ିଦେଲେ, କିନ୍ତୁ ଗୋଟିଏ ମୁଣ୍ଡମାଳକୁ ଧରେଇ ଦେଲେ। କାହାଙ୍କୁ? ପାର୍ବତୀଙ୍କୁ। ସ୍ନାନ କରୁଛନ୍ତି, ତପସ୍ୟାବତ୍ ସ୍ନାନ ତାଙ୍କର ତପସ୍ୟା, ସେଠାରେ ଜଳ ଭିତରେ କିଛି ମନ୍ତ୍ର ଜପ କରି ତପସ୍ୟା କରୁଛନ୍ତି। ଏହି ସମୟରେ ନାରଦ ଆଜ୍ଞା ଆସିଗଲେ। ନାରଦ ପଚାରିଲେ, ଆପଣ ଏଠାରେ ଦେବଦେବ ମହାଦେବ କାହାନ୍ତି? ନା ମହାଦେବ ସ୍ନାନ କରୁଛନ୍ତି। ଆପଣ କ'ଣ ଘୋଡ଼େଇକି ଧରିଛନ୍ତି? କ'ଣ ବିଶେଷ କଥା ବୋଧେ ଅଛି, ଘୋଡ଼େଇକି ଧରିଛନ୍ତି? ନାଇଁ, ଏଇ କ'ଣ ମାଳ ମୋତେ ଧରେଇ ଦେଇକି ଯାଇଛନ୍ତି। ନା ଏସବୁ ଛାଡ଼ିଦେଲେ ଆପଣଙ୍କୁ ଏଇ ସାଧାରଣ ମାଳଟିଏ, ଏଇ ଖପୁରୀ ମାଳକୁ ଧରେଇ ଯାଇଛନ୍ତି, ଏ ଖପୁରୀ କ'ଣ, କିଏ ସିଏ? ଏ କଥାକୁ ଯେତେବେଳେ ପଚାରି ଦେଇଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ଆସିଛି, ସତରେ ଇଏ କ'ଣ? ଏ କଥାକୁ ପଚାରି ଦେଇ ଏତେ କ'ଣ ଆପଣଙ୍କ ଠାରୁ କ'ଣ ଇଏ ଏତେ ପ୍ରିୟ? ଆପଣ ତ୍ରିଭୁବନର ଈଶ୍ୱରୀ, ଆପଣଙ୍କୁ ଛାଡ଼ି ଦେଇ ଆଉ ଗୋଟିଏ କ'ଣ କିଛି ପ୍ରିୟ ଅଛି? ଯଦି ପ୍ରିୟ ଅଛି, ଇଏ କ'ଣ ଏଇଟା ତାହେଲେ କିଏ, ତାହେଲେ କିପରି ଭାବରେ? ସେତେବେଳେ ପ୍ରଭୁ ଆଜ୍ଞା କହୁଛନ୍ତି, ପ୍ରଭୁ ତ ନିଶ୍ଚିତ ଭାବରେ କହିବେ ନା, ଯାହା କିଛି ପ୍ରଭୁଙ୍କୁ ପଚରାଯାଏ ପ୍ରଭୁ ସାଙ୍ଗେ ସାଙ୍ଗେ କହିଥାନ୍ତି। ପ୍ରଭୁ କହିଲେ, ଇଏ ହେଉଛନ୍ତି ଆପଣଙ୍କର ଭଳି କେତେ ପାର୍ବତୀ ଗଲେଣି। ଆହା, ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀଙ୍କର ରହିଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ସେଠାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ତ୍ରିନାଥ ଦେବ ବିରାଜମାନ କରିଛନ୍ତି। ଆଜି ରବିବାର ମଧ୍ୟ ତ୍ରିନାଥ ମେଳା ହୋଇଥାଏ, ତ୍ରିନାଥ ମେଳା ଚାଲିଛି, ଆମେ ଦର୍ଶନ କରୁଛନ୍ତି। ସେଇ ଶଙ୍କରଙ୍କର କଥା ମୁଣ୍ଡମାଳ କହୁଛନ୍ତି, ଆପଣ କେତେଥର ଆପଣଙ୍କର ଭଳି 107 ଗଲେଣି, ଆପଣ ଏବେ ଅଛନ୍ତି। 107 ପାର୍ବତୀଙ୍କର ମୁଣ୍ଡ ଗୁନ୍ଥି କରି ଲମ୍ବାଇଛି ହୃଦୟରେ ଶୁଣ ଗୋ ଶାକମ୍ବରୀ। ପୁନର୍ବାର କହୁଛନ୍ତି, ପାର୍ବତୀ କହୁଛନ୍ତି କିପରି ଭାବରେ ଛାୟା ସହିତ କାୟା ଯେପରି ଭାବରେ ଭିନ୍ନ ନୁହଁ, ଆପଣଙ୍କ ସହିତ ମୁଁ ମଧ୍ୟ ଭିନ୍ନ ନୁହଁ।
ଆପଣ କିପରି ଭାବରେ ରହିଲେ, ମୁଁ କିପରି ଭାବରେ ଦେହତ୍ୟାଗ ହୋଇଗଲା? ସେତେବେଳେ କହୁଛନ୍ତି, ଅନାଦି ଦେବ ଆମ୍ଭ ତାତ, ଆମ୍ଭେ ଅଟଇ ତାଙ୍କ ପୁତ୍ର, ସନ୍ତୋଷ ମତେ ଦେଲେ ବର, ବୋଇଲେ ହୁଅ ଅଜାମ୍ବର। ଏହି ବ୍ରହ୍ମଗୁପ୍ତ ଗୁପ୍ତ ବ୍ରହ୍ମ ଜ୍ଞାନ ନିୟ, ସ୍ୱାଧୀନ ଅମର ତୁ ହୁଅ। ପିତାଙ୍କ ଆଜ୍ଞା ଧରି ଶିରେ ଧରି, ଗୁପତ ଦୈବ ଗୁପତ ବେଦକୁ ସାଧିଲି, ସାଧିଲେ ମହା ବ୍ରହ୍ମ ଜ୍ଞାନ, ଏଣୁ ହୋଇଲି ମୁହିଁ ଧନ୍ୟ। ଭାସଇ ଅଭିରାମ ବାଇ, ମୃତ୍ୟୁପୁରରେ ମୁହିଁ ନାହିଁ। ମହାପ୍ରଭୁ ଦେବ ଦେବ ମହାଦେବ ଆଜ୍ଞା ମୃତ୍ୟୁପୁରରେ ନଥାନ୍ତି ଆଜ୍ଞା। ଦେଖିଛନ୍ତି ଆପଣ, ଦେବ ମହାଦେବଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ଆହା, ସେ କଥା ମଧ୍ୟ କହିଦେଉଛନ୍ତି। ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତ୍ରିଦେବତାଙ୍କର ବିରାଜମାନ କରିଛନ୍ତି। ସେ ତ୍ରିଦେବତାଙ୍କର ଏକା ସାଙ୍ଗରେ ମଧ୍ୟ ଆମେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ଦର୍ଶନ ଚାଲିଛି, କୀର୍ତ୍ତନ ଚାଲିଛି। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଅନେକ ତତ୍ତ୍ୱ ରହିଛି ଆଜ୍ଞା, ଶିବ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ। ଏ ତତ୍ତ୍ୱ ହେଉଛି ଅନେକ ପ୍ରକାର ଆଜ୍ଞା। ଯାହା ବି ହଉ, ଆମେ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭାକୁ ଆମେ ମଧ୍ୟ ଅନୁଭବ କରିବା ସହିତ ଦର୍ଶନ କରୁଛନ୍ତି, ଆଉ ମନେ ମନେ ଚିନ୍ତା କରୁଛନ୍ତି ଆମେ ମଧ୍ୟ ସେଇ ସିଂହଦ୍ୱାରରେ ଅଛନ୍ତି ବୋଧେ। ନିଶ୍ଚିତ ଭାବରେ ଆପଣ ଅଛନ୍ତି ଆଜ୍ଞା, କାହିଁକିନା ଯେପରି ଭାବରେ ମନ ଏବଂ ମନୁଷ୍ୟାନାମ, ମନ ଯାହା ହୋଇଥାଏ ଆଜ୍ଞା, ମନୁଷ୍ୟ ସେଇ ଜାଗାକୁ ଆପେ ଆପେ ପହଞ୍ଚିଯାଏ। ସେଥିପାଇଁ ଇଏ ମନରୂପକ ଆଜ୍ଞାରେ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ରହିଛନ୍ତି। ଏ ମନକୁ ମହାପ୍ରଭୁଙ୍କର ପାଖରେ ସଂଲଗ୍ନ କରିଦିଅନ୍ତୁ, ଆଉ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପଛପଟରେ ଆପଣ ରହିଛନ୍ତି ବୋଲି ଭାବନା କରନ୍ତୁ, ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏ ଚିନ୍ତା କରନ୍ତୁ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ କ'ଣ ଦେଖୁଛନ୍ତି ଆଜ୍ଞା? ମହାପ୍ରଭୁଙ୍କର ସେ କଳା ଶ୍ରୀମୁଖକୁ ଆପଣ ଦର୍ଶନ କରୁଛନ୍ତି। ଆଉ କ'ଣ କହୁଛନ୍ତି? ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି, ଆଉ ମହାପ୍ରଭୁ ତାହା ମଧ୍ୟ ଶ୍ରବଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ନାମକୁ ଯେ ସଂକୀର୍ତ୍ତନ କରିଥାଏ, ମହାପ୍ରଭୁ କାନ ଡେଇ ଶୁଣିଥାନ୍ତି ଆଜ୍ଞା, କାନ ଡେରି ମହାପ୍ରଭୁ ଶୁଣିଥାନ୍ତି। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ତାପରେ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ଦିବ୍ୟ ଯେଉଁ ଅଛି ମଧୁରାତ ମଧୁର ଭଜନ ତ ଶ୍ରବଣ କରିବା। ତା ପୂର୍ବରୁ କିନ୍ତୁ ଆମେ କ'ଣ କରିବା ନା, ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ଆଗକୁ ଆଗକୁ ଆମେ ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ପ୍ରଥମେ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରିବା। ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ପିତା ନାରାୟଣ ମାତା ନାରାୟଣ, ପିତା ନାରାୟଣ ମାତା ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଶିବ ନାରାୟଣ ଶିବ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇ ମାସ 26 ତାରିଖରେ ପୁରୀ ଶ୍ରୀ ଲୋକନାଥ ମନ୍ଦିର।